ଆପଣଙ୍କୁ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ହେଉଛି ରିଜନିଂର ସେକେଣ୍ଡ ଭିଡ଼ିଓ। ଠିକ୍ ଅଛି, ଆ ପୂର୍ବରେ ମୁଁ ଗୋଟେ ରିଜନିଂର ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟା ହେଉଛି ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଉପରେ। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଉପରେ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଏଇଟା ହେଉଛି ର୍ୟାଙ୍କିଙ୍ଗ ଉପରେ, ର୍ୟାଙ୍କିଙ୍ଗ ଟେଷ୍ଟ, ଯେମିତି ଆପଣଙ୍କ TGT ଏକ୍ଜାମରେ ଆସୁଛି ବା TGT ଛଡ଼ା ଯେକୌଣସି ଏକ୍ଜାମ୍, SSC ହଉ, OSSC ହଉ, SSSC ହଉ, ଯେଉଁ ସବୁ ଏକ୍ଜାମରେ ରିଜନିଂରୁ ପ୍ରଶ୍ନ ଆସୁଛି, ସେସବୁ ଏକ୍ଜାମରେ ର୍ୟାଙ୍କିଙ୍ଗଟା ସାଧାରଣତଃ ଆସେ। ତ ଏଇ ପ୍ରଶ୍ନ ଗୁଡ଼ାକ କେମିତି ହେଇଥାଏ? ମନେ କରନ୍ତୁ ଏବେ ଗୋଟେ ଲମ୍ବା ଧାଡ଼ି ଅଛି, ଲମ୍ବା ଧାଡ଼ିରେ 10 ଜଣ ଲୋକ ବସିଛନ୍ତି। ତ 10 ଜଣ ଲୋକ ଭିତରୁ ମନେ କରନ୍ତୁ ଏଇଠି ଜଣଙ୍କର ର୍ୟାଙ୍କ ଦିଆଯାଇଛି 5। ଯଦି ସେ କହିବେ, ଯଦି ବାଁ ପଟରୁ ଜଣଙ୍କର ର୍ୟାଙ୍କ ହେଉଛି 5, ଡାହାଣ ପଟରୁ କେତେ? ତ ଏଇ ଜିନିଷଟା କେମିତି ଆପଣ କରିବେ? ଦେଖନ୍ତୁ, 1 ଦିଆଯାଉଛି, 2, 3, 4, ତାପରେ ଏଇଟା 5, ଏଇଠି 6, ଏଇଠି 7, ଏଇଠି 8, ଏଇଠି 9, ଏଇଠି 10। ଯଦି ଆପଣଙ୍କୁ ଦିଆଯାଇଛି ବାଁ ପଟରୁ, ଲେଫ୍ଟ ସାଇଡ଼ରୁ କ'ଣ ଅଛି ନା 5 ଅଛି। ତ ଏଇ ଲେଫ୍ଟ ସାଇଡ଼ରୁ ଯିଏ 5 ନମ୍ବରରେ ଅଛି, ସେ ରାଇଟ୍ ସାଇଡ଼ରୁ କେତେ ନମ୍ବର ର୍ୟାଙ୍କରେ ଅଛି? ଦେଖନ୍ତୁ, ଏପଟରୁ 1, 2, 3, 4, 5, 6। ତା ମାନେ ଯିଏ ବାଁ ପଟରୁ 5 ନମ୍ବର ର୍ୟାଙ୍କରେ ଅଛି, ସେ ଡାହାଣ ପଟରୁ 6 ନମ୍ବର ର୍ୟାଙ୍କରେ ଅଛି। ତ ଏଇ ଯେଉଁ ଜିନିଷଟା ଆପଣ କେମିତି କରିପାରିବେ? ଦେଖନ୍ତୁ, ୟା ପାଇଁ ଗୋଟେ ଫର୍ମୁଲା କରାହେଇଛି। କ'ଣ ନା total number of person minus ସିଏ ବାଁ ପଟରୁ ଯେତିକି ର୍ୟାଙ୍କ ଅଛି ମାଇନସ୍ କରିଦେଲେ 5 ହେଉଛି, ପ୍ଲସ୍ 1 ହେଇଗଲା 6। ତ ଏଇଟା ଅପୋଜିଟ୍ ସାଇଡ଼ରୁ ଯେତେବେଳେ ଇଏ କଢ଼ାଯିବ, ଯେ ର୍ୟାଙ୍କ କଢ଼ାଯିବ ଅପୋଜିଟ୍ ସାଇଡ଼ରୁ, ସେତେବେଳେ କ'ଣ କରାଯାଏ? ଟୋଟାଲ ନମ୍ବରରୁ ଯେତେ ନମ୍ବର ର୍ୟାଙ୍କ ଅଛି ସେଟାକୁ ଫେଡ଼ି ଦେଇକି ପ୍ଲସ୍ 1 କଲେ 6 ହେଇଯାଏ। ତ ଏଇ ଖାଲି ଏଇ ଗୋଟେ ନୁହଁ, ଏହା ସହିତ ଗୁଡ଼ାଏ ଫର୍ମୁଲା ଅଛି। ତ ଚାଲନ୍ତୁ ଗୋଟେ ପରେ ଗୋଟେ ସୂତ୍ରକୁ ଦେଖିବା, ତା ସହିତ କେଉଁ ରିଲେଟେଡ୍ ପ୍ରଶ୍ନ ଆସୁଛି ସେ ବିଷୟରେ ଆମେ ଟିକେ ଦେଖିକି ଜାଣିବା, ଯେଉଁଟାକି ଆପଣଙ୍କୁ TGT exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ପ୍ରଥମେ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ପର୍ସନ୍ସ। ଯେତେବେଳେ ଗୋଟେ ଧାଡ଼ିରେ ପଚାରିଯିବ ଯେ ଏଇ ଧାଡ଼ିଟାରେ ଟୋଟାଲ ନମ୍ବର ଅଫ୍ ପର୍ସନ୍ କେତେ ଅଛନ୍ତି, କେମିତି କରିବେ ନା sum of position of same person from the both side, left and right side, minus 1। ଏବେ ଦେଖନ୍ତୁ କ'ଣ କୁହାଯାଇଛି ଯେ ମନେ କରନ୍ତୁ ଆପଣଙ୍କୁ କୁହାଯାଇଛି ଏଇ ଧାଡ଼ିରେ କେତେ ଜଣ ଲୋକ ଅଛି ଆପଣଙ୍କୁ ଜଣା, କିନ୍ତୁ ଆପଣ ଏଇଆ ଜାଣିଛନ୍ତି ଜଣେ ଲୋକ ଏଇଠି ବାଁ ପଟରୁ ଯଦି ଲେଫ୍ଟ ସାଇଡ଼ରୁ ଆସୁଛି, ତାର ର୍ୟାଙ୍କ ହେଉଛି 5 ନମ୍ବରରେ ଅଛି। ଯଦି ଡାହାଣ ପଟରୁ ଜଣେ ସେଇ ଲୋକଙ୍କର ଇଏ ର୍ୟାଙ୍କ ଦେଖାଯାଉଛି, ଡାହାଣ ପଟରୁ ହେଉଛି 6 ନମ୍ବର ର୍ୟାଙ୍କ। ତାହେଲେ ଯଦି ବାଁ ପଟରୁ 5 ଆଉ ଡାହାଣ ପଟରୁ 6 ନମ୍ବର ହେଉଛି, ତାହେଲେ ସେ ଧାଡ଼ିରେ ଟୋଟାଲ, ଏଇ ଧାଡ଼ିରେ ଟୋଟାଲ ଲୋକ ସଂଖ୍ୟା କେତେ ବୋଲି ପଚରାଯାଉଛି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଦୁଇଟା ଯାକ ବାଁ ପଟରୁ ଆସିଥିବା ର୍ୟାଙ୍କ ପ୍ଲସ୍ ଡାହାଣ ପଟରୁ ଆସିଥିବା ର୍ୟାଙ୍କକୁ ମିଶେଇ ଦେବେ। ମିଶେଇ ଦେଇକି ମାଇନସ୍ 1 କରିଦେବେ। ମାଇନସ୍ 1 କରିଦେଲେ ଯାହା ଆସିବ ସେଇଟା ହିଁ ହେବ ଉତ୍ତର। 11 ମାଇନସ୍ 1 ଇକ୍ୱାଲ୍ ଟୁ 10। 10 ଜଣ, 10 ପର୍ସନ୍ସ, 10 ପର୍ସନ୍ ଅଛି ଏଥିରେ ଜଣା ପଡ଼ିଯିବ। ଏଇଟା ଗୋଟେ ସୂତ୍ର। ସେକେଣ୍ଡ ସୂତ୍ର ଦେଖନ୍ତୁ କ'ଣ କହୁଛି ନା position of a person from opposite side। ଯଦି ଅପୋଜିଟ୍ ସାଇଡ଼ରୁ ଜଣଙ୍କ ପୋଜିସନ୍ କେମିତି ଜାଣିବେ? ଦେଖନ୍ତୁ, total number of person minus position of the same person from given side plus 1। ଏବେ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଯେ ଏଠି ଧାଡ଼ିରେ 10 ପର୍ସନ୍ ଅଛନ୍ତି। ଆପଣଙ୍କୁ ପଚରାଯାଉଛି ଯେ position of a person from opposite side। ଏବେ ଆପଣଙ୍କୁ ଦିଆଯାଇ ଟୋଟାଲ ନମ୍ବର ଅଫ୍ ପର୍ସନ୍ 10 ଦିଆଯାଇଛି। Opposite position of a same person from given side, ଯେକୌଣସି ସାଇଡ଼ରୁ ମନେ କରନ୍ତୁ ଯାଇଛି 6 ଜଣ ଅଛି, ଏ ଲେଫ୍ଟ ସାଇଡ଼ରୁ ଜଣଙ୍କର ର୍ୟାଙ୍କ କେତେ ନା 6। ତ 10 ମାଇନସ୍ 6 ହେବ, ପ୍ଲସ୍ 1 କରିଦେବେ। 1 କଲେ କ'ଣ? 10ରୁ 6 ଗଲେ 4, ପ୍ଲସ୍ 1 ଇକ୍ୱାଲ୍ ଟୁ 5। ତା ମାନେ ଯଦି ଜଣଙ୍କର ରାଇଟ୍ ସାଇଡ଼ରୁ ର୍ୟାଙ୍କ 6, ସେ ଲେଫ୍ଟ ସାଇଡ଼ରୁ କେତେ ନମ୍ବର ର୍ୟାଙ୍କରେ ରହିବ? 5 ନମ୍ବର ର୍ୟାଙ୍କରେ ରହିବ। ଏଇଟା ବୁଝିପାରିଲେ? ମନେ କରନ୍ତୁ ସେ ଦେଇଛି 10 ଟୋଟାଲ ନମ୍ବର। ଏଇଟା ହେଉଛି କ'ଣ ନା ଆମେ 6 ନେଇଛେ, ରାଇଟ୍ ସାଇଡ଼ର ର୍ୟାଙ୍କ ନେଇଛେ, ଆମେ ଲେଫ୍ଟ ସାଇଡ଼ରୁ ନେବା। 10 ମାଇନସ୍ 5 କରିବା, ଠିକ୍ ଅଛି, ପ୍ଲସ୍ 1 କରିବା। 10ରୁ 5 କଲେ କେତେ ହେଉଛି? 5, ପ୍ଲସ୍ 1 ଇକ୍ୱାଲ୍ ଟୁ 6। ଯଦି ଲେଫ୍ଟ ସାଇଡ଼ରୁ ଆମର 5 ନମ୍ବର ଯିଏ ର୍ୟାଙ୍କରେ ରହୁଛି, ସେ ରାଇଟ୍ ସାଇଡ଼ରୁ 6 ନମ୍ବର ର୍ୟାଙ୍କରେ ରହୁଛି। ଆଉ କ'ଣ, ଯିଏ ରାଇଟ୍ ସାଇଡ଼ରୁ 6 ନମ୍ବର ର୍ୟାଙ୍କରେ ରହୁଛି, ସେ ଲେଫ୍ଟ ସାଇଡ଼ରୁ 5 ନମ୍ବର ର୍ୟାଙ୍କରେ ରହୁଛି। ତା ମାନେ କ'ଣ? ଯେତେବେଳେ ଟୋଟାଲ ନମ୍ବର ଅଫ୍ ପର୍ସନ୍ ଦିଆ ହେଇଥିବ, ତାପରେ ଗୋଟିଏ ପଟରୁ ସେଇ ପର୍ସନ୍ ବ୍ୟକ୍ତିଙ୍କର ର୍ୟାଙ୍କ ଦେଇଥିବ ବା ନମ୍ବର ଦେଇଥିବ, ଯଦି ଆଉ ବାକି ସେଇଟା ତାଙ୍କର ଓଲଟା ପଟରୁ ର୍ୟାଙ୍କ ଜାଣିବା ପାଇଁ କ'ଣ କରିବେ? ଟୋଟାଲ ନମ୍ବର ଅଫ୍ ପର୍ସନରୁ ସେ ବ୍ୟକ୍ତିର ର୍ୟାଙ୍କକୁ ମାଇନସ୍ କରିଦେଇକି ପ୍ଲସ୍ 1 କରିଦେଲେ ବାହାରି ଆସିବ।
ଏବେ ଦେଖନ୍ତୁ, ୟା ଆଧାର ଏଇ ଆଧାରରେ ଦୁଇଟି ପ୍ରଶ୍ନ ରଖାହେଇଛି। କ'ଣ ନା, in a row of persons, position of A from left side of the row is 27. ଯଦି ଗୋଟେ ରୋଟେ ଅଛି, ରୋରେ ଲେଫ୍ଟ ସାଇଡ୍ରୁ ଜଣଙ୍କର ପୋଜିସନ୍ କେତେ? 27. And position of a person from and position of A from the right side of the row is 34. ଆଉ ରାଇଟ୍ ସାଇଡ୍ରୁ ସେ ଲୋକଙ୍କର ପୋଜିସନ୍ କେତେ? 34। ଏଇଟା ଲେଫ୍ଟ ସାଇଡ୍ରୁ 27, ଏଇଟା ରାଇଟ୍ ସାଇଡ୍ରୁ 34। A from right side of the row is 34. Find the total number of person in the row. ଏବେ ଏଇ ରୋରେ ଟୋଟାଲ କେତେ ଜଣ ବ୍ୟକ୍ତି ଅଛନ୍ତି ବୋଲି ପଚରା ଯାଉଛି। ଏଇ ରୋରେ କେତେ ଜଣ ବ୍ୟକ୍ତି ଅଛନ୍ତି? ଏବେ ଦେଖନ୍ତୁ କ'ଣ କରିବେ। ମୁଁ କହିଥିଲି, ଯଦି ଦୁଇ ପଟରୁ ର୍ୟାଙ୍କ ଦିଆଯାଏ, ତାହେଲେ ଦୁଇ ପଟରୁ ର୍ୟାଙ୍କକୁ ମିଶେଇ ଦିଆହବ, ମାଇନସ୍ ଅନ୍ କରିଦେବେ। ଦୁଇ ପଟରୁ ର୍ୟାଙ୍କ ମିଶେଇ ଦେଲେ କେତେ ହେଉଛି? 4 7 11, 1 ହାତ ରହିଲା 1, 3 3 6, 60। ତା ମାନେ ଏଇ ଧାଡ଼ିରେ ଟୋଟାଲ କେତେ ଜଣ ଲୋକ ଅଛନ୍ତି ନା 60 ଜଣ ଲୋକ ଅଛନ୍ତି। ତା ମାନେ ଏଇ ପ୍ରଥମ ସୂତ୍ରଟା ଆପ୍ଲାଏ ହେଲା। ଏବେ ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ କ'ଣ? In a row of 16 person, ଗୋଟେ ଧାଡ଼ିରେ ରୋ ଲୋକ ସଂଖ୍ୟା ଟୋଟାଲ କେତେ? ଲୋକ ସଂଖ୍ୟା ଟୋଟାଲ ଦେଇଛନ୍ତି 16 ପର୍ସନ, 16 ଜଣ ଅଛନ୍ତି। ଯଦି 16 ଜଣ ଅଛି, position of A from left side of the row is 12. Left ସାଇଡ୍ରୁ, ଏଇଟା ଲେଫ୍ଟ ସାଇଡ୍, ଏଇଟା ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ରୁ ଜଣଙ୍କର ପୋଜିସନ୍ କ'ଣ ହେଉଛି ନା 12 ଆସୁଛି। ଏଇଠି ଆସିବ, କାରଣ 16 ଜଣଙ୍କର ଦେଇଛନ୍ତି ତ ଏଇଠି ଆସିବ 12। Find the position of A from right side of the row. ତାହେଲେ ରାଇଟ୍ ସାଇଡ୍ରୁ ସେ ଲୋକଙ୍କର ରୋ ଇଏ ର୍ୟାଙ୍କ କେତେ ହେବ? ଦେଖନ୍ତୁ କ'ଣ କରାଯାଇଛି ନା total number of person minus rank, ଯେଉଁ ପଟରୁ ଦେଇଛି, ସେ ଯେକୌଣସି ପଟରୁ ଦେଇଛି ସେ ପଟର ର୍ୟାଙ୍କ ହେବ ଆଉ ପ୍ଲସ୍ ଅନ୍ ହେବ। ତାହେଲେ ସେ ଲୋକଙ୍କର ର୍ୟାଙ୍କ ବାହାରି 16ରୁ 12 ଗଲେ 4 ପ୍ଲସ୍ 1 ଇକ୍ୱାଲ୍ ଟୁ 5। ତା ମାନେ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ରୁ ଯାହାର ର୍ୟାଙ୍କ 12, ତାହାର ର୍ୟାଙ୍କ ରାଇଟ୍ ସାଇଡ୍ରୁ, ଏଇଟା ଲେଫ୍ଟ ସାଇଡ୍ରୁ 12, ତାହାର ର୍ୟାଙ୍କ ରାଇଟ୍ ସାଇଡ୍ରୁ କେତେ ହେଉଛି? 5 ହେଉଛି। ନେକ୍ସଟ ଦେଖନ୍ତୁ, ଟାଇପ୍ 2 ପ୍ରକାର ପ୍ରଶ୍ନ। ଏଇ ସେକେଣ୍ଡ ଟାଇପ୍ରେ କେଉଁ ପ୍ରକାର ପ୍ରଶ୍ନ ପଚାର? ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ପର୍ସନ କେମିତି କଢ଼ାଯିବ? Number of person after or before the given person in a row. ଯାହାର ନମ୍ବର ଯାଇଛି ତାର ବିଫୋର ବା ପୂର୍ବରେ, ଆଗରେ ବା ପରେ ଯେଉଁ ନମ୍ବର ଅଫ୍ ପର୍ସନ ଦେଖାଯିବ, plus position of same person from the other side, ଆଉ ଅଲଗା ପଟରୁ ସେ ଲୋକର ପୋଜିସନକୁ ଆଡ୍ କରିଦେଲେ ଆପଣ ଟୋଟାଲ ନମ୍ବର ପର୍ସନ ପାଇବେ। ଏବେ ଦେଖନ୍ତୁ କ'ଣ କୁହାଯାଉଛି। ଗୋଟେ ଧାଡ଼ି ଅଛି, ଧାଡ଼ିରେ ଯଦି ଜଣଙ୍କର, ଏବେ ଦେଖନ୍ତୁ, ଜଣେ ଧାଡ଼ିକ number of person after before given person in a row. ଏଇଠି ଜଣଙ୍କର ନମ୍ବର ଦିଆଯାଇଛି, ଠିକ ଅଛି। ଏଇଠି ଦିଆଯାଇଛି 5। ଇଏ କ'ଣ ହଉଛନ୍ତି ନା ଲେଫ୍ଟ ସାଇଡ୍ରୁ କେତେ ନମ୍ବରରେ ଅଛନ୍ତି ନା 5 ନମ୍ବରରେ ଅଛନ୍ତି। ଆଉ କୁହାଯାଇଛି କ'ଣ ନା ୟା ପରେ ଆଙ୍କର ଲୋକ ସଂଖ୍ୟା ଆହୁରି କ'ଣ ଅଛନ୍ତି, ମନେକର 6 ଦିଆଯାଇଛି। ତ ଆପଣ କ'ଣ କହିବେ? ଏଇଠି ତ 5 ଜଣ ଅଛନ୍ତି, ଏ 5ଟା ର୍ୟାଙ୍କ ଅଛି, ପ୍ଲସ୍ 6 ଜଣ ଆ ପରେ ଅଛି, 5 6 ମିଶେଇ ଦେଇକି 11 ଜଣ, 11 ପରସେଣ୍ଟ ହେଇଯିବ ଏଇ ଧାଡ଼ିରେ, ଠିକ ଅଛି। ସେମିତି ଗୋଟେ ପ୍ରଶ୍ନ ଦେଖନ୍ତୁ, in a row of persons, position of A from left side of the row is 27. Left ସାଇଡ୍ରୁ ଜଣଙ୍କର ପୋଜିସନ୍ କେତେ ହେଉଛି ନା 27 ହେଇଯାଉଛି। ଆଉ there are 5% after A in the row. ତା ପରେ ଏଇ 27 ଜଣଙ୍କ ପରେ ଆହୁରି କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। Find the total number person in the row. ଏଇ ରୋରେ କେତେ ଜଣ ଟୋଟାଲ ଅଛନ୍ତି? ଦେଖନ୍ତୁ, ଏଇ ଦୁଇଟାକୁ ମିଶେଇ ଦେବେ, ଏପଟରୁ 27 ଜଣ, ତାପରେ ଆହୁରି 5 ଜଣ, ମାନେ 28, 29, 30, 31, 32, ମାନେ 27 ପ୍ଲସ୍ 5 ହେଇଗଲା 32, ମାନେ 32 ଜଣ ଏଇ ଧାଡ଼ିରେ ଟୋଟାଲ ଅଛନ୍ତି। ଏଇଟା ହେଉଛି ଟାଇପ୍ 2 ପ୍ରକାର। ଟାଇପ୍ 2 ଆଉ ଗୋଟେ ଦେଖିବା ନା କ'ଣ ନା number of person after before the given person in a row equal to total number of person minus position of same person from other side. ଏଇଟା ପୂର୍ବ ଫର୍ମୁଲାକୁ ହିଁ ଟିକେ ଚେଞ୍ଜ କରି ଦିଆଯାଇଛି। କ'ଣ କରାଯାଇଛି ନା ଯଦି number of person after before the given person in the row, total number of person minus position of the same person from other side. ଏବେ ପ୍ରଶ୍ନ ଦେଖନ୍ତୁ, in a row of 18 person, ଯଦି ଗୋଟିଏ ଧାଡ଼ିରେ ଟୋଟାଲ ଲୋକ ସଂଖ୍ୟା କେତେ ଅଛି? 18 ଜଣ ଅଛନ୍ତି। Of Of A from position of A from left side of the row is sixth. ଯଦି ଲେଫ୍ଟ ସାଇଡ୍ରୁ ଜଣଙ୍କ ପୋଜିସନ୍ 6 ଅଛି, find the number of person after A in the row. ଆଉ ତାହେଲେ ଏ ପରେ କେତେ ଜଣ ଆହୁରି ଲୋକ ଅଛନ୍ତି, ଏ ର ପରେ ଆହୁରି କେତେ ଜଣ ଅଛି, କ'ଣ କରିବେ ନା ଟୋଟାଲ ନମ୍ବର ଅଫ୍ ପର୍ସନ 18 ଦିଆଯାଇଛି, position of same person from the other side minus 6 କରାଯାଇଛି, ତାହେଲେ ଆହୁରି କେତେ ଜଣ ଅଛନ୍ତି ନା 12 ଜଣ ଅଛନ୍ତି ବୋଲି କୁହାଯିବ ବା ଧରାଯାଉଛି ଯେ 6 ପରେ ଆହୁରି 12 ଜଣ ଅଛନ୍ତି। ଏଇଟା ହେଲା ଆଉ ଗୋଟେ ଉପାୟ, ମାନେ ସେଇ ଫର୍ମୁଲାକୁ ହିଁ ଚେଞ୍ଜ କରିଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଟାଇପ୍ 3ରେ କ'ଣ ଆସୁଛି ନା number of student between two different person. ଦୁଇଟା ଡିଫରେଣ୍ଟ ଲୋକଙ୍କ ଭିତରେ କେତେ ଜଣ ଷ୍ଟୁଡେଣ୍ଟ ରହୁଛି, ସେଇଟା ହିସାବ କେମିତି ହେବ ଦେଖନ୍ତୁ। Total number of student minus sum of position of two different person from opposite side. ଯଦି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଦିଆଯାଇଛି ଏକ୍ସ, ଆଉ ଯଦି sum of position of two different person from opposite side, ଦୁଇ ଦିଗରୁ ଦୁଇଟା ଅଲଗା ଲୋକଙ୍କ ବ୍ୟକ୍ତିଙ୍କର ଯଦି ଇଏ ଦିଆଯିବ, ପୋଜିସନ୍ ଦିଆଯିବ, ସେଇ ଦୁଇଟାକୁ ମିଶେଇକି ମାଇନସ୍ କରିଦେଲେ ପଳେଇ ଆସିବ କ'ଣ ନା number of student between two different person. ସେ ଦୁଇ ଜଣଙ୍କ ଭିତରେ କେତେ ଜଣ ବ୍ୟକ୍ତି ଅଛନ୍ତି, କେତେ ଜଣ ଲୋକ ଅଛି, ସେଇର ସଂଖ୍ୟାଟା ବାହାରି ଆସିବ। ଏଇଠି ଦେଖନ୍ତୁ, in a row of 54 student, ଗୋଟେ ରୋ ଦିଆଯାଇଛି, କେତେ ଜଣ ଲୋକ ଅଛନ୍ତି ନା 54 ଷ୍ଟୁଡେଣ୍ଟ ଅଛି। A is 15th from the left side of the row. ଏଇଠି ଆଇଟା ଏସ୍ ରୁ ଏପଟେ ପଳାଇଛି, ଏ ଇଜ୍ ହବ, ଠିକ ଅଛି। ଏଇଠି ଆଇ ନେ ଏଇଠି A is 15 from the left side of the row and B is 20 from the right side of the row. A କୋଉ ପଟରୁ କେତେ ଅଛି ନା A is 15 from the left side, left side ରୁ 15, and B is 20 from the right side of the row. B 20 ରେ ଅଛି କ'ଣ ନା right side of the row ରେ ଅଛି। ଏପଟରୁ B ଅଛି, ଏପଟରୁ A ର ଇଏ ପୋଜିସନ ଦିଆଯାଇଛି। Find the number of person sitting between A and B. ଆଉ ଏ ଦୁଇ ଜଣଙ୍କ ଭିତରେ କେତେ ଜଣ ଲୋକ ବଇଛନ୍ତି ତାର ହିସାବ କରାଯିବ। ଏବେ ଦେଖନ୍ତୁ, total number of person 54, formula ଏବେ total number of student minus sum of the two different person from opposite side. Opposite side ରୁ ଦିଆଯାଇଛି, ତାହେଲେ 15 ପ୍ଲସ୍ 20 54 ମାଇନସ୍ 15 ପ୍ଲସ୍ 20 35, ଏଇଟା ହବ କେତେ? 19। ତ ତା ମାନେ ଏଇ ଦୁଇ ଜଣଙ୍କ ଭିତରେ କେତେ ଜଣ ବସିଛନ୍ତି ନା 19 ଜଣ ଅଛନ୍ତି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ସେମ୍ ଫର୍ମୁଲା ଟିକେ ଯଦି ହେଲେ ଓଭରଲାପ୍ ହେଇଯାଉଛି। ଓଭରଲାପ୍ ବୋଲେ କହୁଛି number of student between two different person equal to sum of position of two different person from opposite side minus total number of student minus 2. ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଓଭରଲାପ୍ ମାନେ ଯେତେବେଳେ ସମ୍ ମିଶେଇଲା ପରେ ଯଦି ଜଣଙ୍କର ପୋଜିସନ୍, ଏବେ ଦେଖନ୍ତୁ ଗୋଟେ ଧାଡ଼ିରେ ଏଇଠି ଅଛି କ'ଣ ନା 10 ଜଣ ଅଛି। ଏବେ କୁହାଯାଉଛି ଜଣଙ୍କର ପୋଜିସନ୍ ଏପଟରୁ 7 ଅଛି, ଏପଟରୁ 8 ଅଛି, ଠିକ ଅଛି, ଏପଟରୁ 8 ଅଛି, ତ 7 8 15, ତାହେଲେ କ'ଣ ହବ ନା 15 ମାଇନସ୍ 10 ମାଇନସ୍ 2, ସେଇଟା ହେଇଯିବ ତାଙ୍କ ଭିତରେ ଥିବା ଲୋକ ସଂଖ୍ୟା। 15ରୁ ମାଇନସ୍ 12 ଗଲେ 3। ତ ଏମିତିଆ ଏଇଟା କରାଯିବ। ଏବେ ଦେଖନ୍ତୁ, in a row of 54 person, ଏଇଠି କ'ଣ ହେଉଛି ନା ଗୋଟେ ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି? 54 ଜଣ ଲୋକ ଅଛନ୍ତି। A is 35th from the left side. A କ'ଣ ନା ଲେଫ୍ଟ ସାଇଡ୍ରୁ ଏ କେତେ ପୋଜିସନରେ ଅଛନ୍ତି? 35th, 35ତମ। And B is 22nd from the right side of the row. B କ'ଣ ଅଛି ନା ରାଇଟ୍ ସାଇଡ୍ରୁ 22nd ନମ୍ବରରେ ଅଛନ୍ତି। ଏଟା ଟିକେ ଏପଟକୁ ଯିବ, ଓଭରଲାପ୍ ଟିକେ ହବ। 22, ଠିକ ଅଛି। ଏଇଟା ଏପଟରୁ ଆସିଲେ 22, ଏପଟରୁ ଆସିଲେ 35। ଏବେ ଦେଖନ୍ତୁ, find the number of person sitting between A and B. ଆଉ ଏ ଆଉ ବି ମଧ୍ୟରେ, ଏଇ ଏ ଆଉ ବି ମଧ୍ୟରେ କେତେ ଜଣ ବଇଛନ୍ତି ସେଇଟା ହିସାବ କର। କେମିତି ହବ ନା total number of person 54 minus sum of position of two different person. ଫାଷ୍ଟରେ ଆସିବ ସମ୍ କରାଯିବ। କାହାର ସମ୍ କରାଯିବ ନା ଦୁଇଟା ଡିଫରେଣ୍ଟ ପର୍ସନର ସମ୍ କ'ଣ ନା 22 ପ୍ଲସ୍ 35, ଠିକ ଅଛି। ତାପରେ ମାଇନସ୍ ହବ କ'ଣ? Total number of student 54 minus 2। ଏଇଟା ହେଲେ 35 ଆଉ 54 ମିଶେଇଲେ ଏଇଟା ହେଇଯାଉଛି କେତେ? 37, ସରି, 57।
-54 -2, 57ରୁ 54 ଗଲେ 3, -2 ଇକ୍ୱାଲ୍ ଟୁ 1। ତା ମାନେ ଏଇ ଦୁଇ ଜଣଙ୍କ ମଧ୍ୟରେ କେତେ ଜଣ ଲୋକ ଅଛନ୍ତି ନା ଜଣେ ଲୋକ ଅଛନ୍ତି ଏ ଆଉ ବି ଭିତରେ। ତ ଏବେ ଦେଖନ୍ତୁ, ଏତିକି ଥିଲା କିଛି ଥିଓରି ସହିତ ଏକ୍ଜାମ୍ପଲ୍। ଏବେ ଖାଲି କିଛି ପ୍ରଶ୍ନ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆପଣଙ୍କୁ ଟିଜିଟି ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, in a class, boys stand in a single row. ଗୋଟେ ସିଙ୍ଗିଲ୍ ରୋରେ ପିଲାମାନେ ଠିଆ ହେଇକି ଅଛନ୍ତି। One of the boy is 19th in order from both the ends. ଗୋଟେ ପିଲା ଦୁଇ ପଟରୁ, ଏପଟରୁ ଯଦି ଆସିବା 19 ହେଉଛି, ଏପଟରୁ ବି ଆସିଲେ 19 ହେଉଛି। How many boys are there in the row? ତା ମାନେ ଏଇ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ତେବେ ଦେଖନ୍ତୁ, ଇଏ 19 ନମ୍ବର ହେଉଛି। ଯଦି 19 ନମ୍ବର ହେଉଛି, ଏହାର ପୂର୍ବରେ 18 ଜଣ ଅଛନ୍ତି, ଏପଟେ ପୂର୍ବରେ 18 ଜଣ, ଇଏ ଜଣେ, ତା ମାନେ 18 18 36 ପ୍ଲସ୍ 1, 37 ବ୍ୟକ୍ତି ଅଛନ୍ତି। ଆହୁରି ଗୋଟେ ସୂତ୍ର ହିସାବରେ ଗଲେ କ'ଣ ହେବ ନା, ଯଦି ଦୁଇ ପଟର ର୍ୟାଙ୍କ ଦିଆଯାଇଛି ଜଣଙ୍କର, ସେଇ ର୍ୟାଙ୍କ ଦୁଇଟା ମିଶେଇ ଦେଲେ, -1 କରିଦେଲେ ବି ବାହାରି ଆସେ। 29 19 19 38, -1 equal to 37। ଯଦି ଆପଣ ସେଇଟାକୁ ଛାଡ଼ି ଦେଇକି ଦୁଇ ପଟରୁ ହିସାବ କରିବେ 18 18, ତାପରେ ସେଇ ବ୍ୟକ୍ତିଙ୍କୁ ମିଶେଇ ଦେବେ, 37 ହେଇଯାଉଛି। ଆଉ ନହେଲେ ସେଇ ଦୁଇ ଜଣଙ୍କର ଦୁଇ ପଟରୁ ର୍ୟାଙ୍କ ମିଶେଇ ଦେଇକି -1 କରିଦେଲେ ବି ଟୋଟାଲ ନମ୍ବର ଅଫ୍ ବଏଜ୍ ପଳେଇ ଆସିବ। ତ ଉତ୍ତର ହେବ 37। ନେକ୍ସଟ ଦେଖନ୍ତୁ, in a class of 42 student, ଗୋଟେ କ୍ଲାସ୍ରେ କେତେ ଜଣ student? 42 student. Mahesh rank is 16 from the bottom. ଏବେ ଦେଖନ୍ତୁ, ଗୋଟେ କ୍ଲାସ୍ରେ କେତେ ପିଲା ଅଛନ୍ତି? 42 ପିଲା ଅଛନ୍ତି। ମହେଶର ର୍ୟାଙ୍କ କେତେ? ତଳ ପଟରୁ 16 ର୍ୟାଙ୍କରେ ଅଛି, ସେ 16 ର୍ୟାଙ୍କରେ ଅଛି। What is his rank from the top? ଟପ୍ରୁ ମାନେ ଉପରୁ ତାର ର୍ୟାଙ୍କ କେତେ ଅଛି? ଏବେ ଦେଖନ୍ତୁ, ଆପଣ 42 ମାଇନସ୍ 16 କରିଦେବେ। କରିଦେଲେ କ'ଣ ହବ ନା, 42ରୁ 16 ଗଲେ ହେଇଯିବ କେତେ? 26। ଏବେ ପ୍ରଶ୍ନ ହେଉଛି ଯେ ସେଇ ଧାଡ଼ିରେ କେତେ ଜଣ ଅଛନ୍ତି? 26 ଅଛନ୍ତି କି? ମାନେ ସେ ଟପ୍ରୁ 26 ନମ୍ବର ର୍ୟାଙ୍କରେ ଅଛି କି? ଏବେ ଦେଖନ୍ତୁ, ଏଇଟା କେମିତି ଜାଣିବେ? ଏବେ ମନେ କରନ୍ତୁ ଆପଣଙ୍କ ଗୋଟେ ସିମ୍ପଲ ଜିନିଷ, ଆପଣ ମନେ କରନ୍ତୁ ଏଇ ଜାଗାରେ ଫର୍ମୁଲା ଭୁଲି ଯାଇଛନ୍ତି। ଯେହେତୁ ଫର୍ମୁଲା ମନେ କରନ୍ତୁ ଭୁଲି ଯାଇଛନ୍ତି, ଏଇଟା ଏକ୍ଜାମରେ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଇଠି ମନେ କରନ୍ତୁ ଆପଣଙ୍କ ପାଖରେ 5 ଜଣ ପିଲା ଅଛି। 5 ଜଣ ପିଲାରୁ ତଳରୁ ଜଣଙ୍କର ର୍ୟାଙ୍କ ହେଉଛି 3। 3 ହେଉଛି ମାନେ 1, 2, 3, 4, 5। ହଁ, ଜଣଙ୍କର ର୍ୟାଙ୍କ ତଳରୁ 3 ହେଉଛି ମାନେ ଆପଣ କ'ଣ କରିବେ? ଉପରୁ ତାର ର୍ୟାଙ୍କ କେତେ ହେବ ନା ଟୋଟାଲ 5 ଅଛି। 5ରୁ ଯଦି 2 ଫେଡ଼ି ଦେବେ, ଆପଣ କ'ଣ ଆସୁଛି ନା, ସରି, 5ରୁ 3 ଫେଡ଼ି ଦେଲେ ଆପଣଙ୍କୁ ଆସୁଛି କେତେ ନା 2 ଆସୁଛି। କିନ୍ତୁ ଉପରୁ ତାର ର୍ୟାଙ୍କ 2 କି? ଏଇଠି ଦେଖନ୍ତୁ, ଉପରୁ ତାର ର୍ୟାଙ୍କ ଅଛି କେତେ? 3। ତା ମାନେ ଫେଡ଼ିଲା ପରେ ଯାହା ଆସୁଛି ସେଥିରେ 1 ମିଶେଇଲେ ଯାଇକି ହେଉଛି ସେଇ ର୍ୟାଙ୍କଟା। ଯଦି ହେଉଛି ଏଇ ଜାଗାରେ ବି ଆମେ ଫେଡ଼ିଦେଲେ, ଫେଡ଼ିଦେଲା ପରେ ଯାହା ଆସୁଛି ସେଥିରେ କେତେ ମିଶେଇଲେ ଆମର ସେଇ ର୍ୟାଙ୍କ ଆସିବ ନା 1 ମିଶେଇଲେ। ତ ସେଥିପାଇଁ ଏହାର ଉତ୍ତର ହେଇଯିବ 27। ତ ଏମିତି ଏକ୍ଜାମରେ 25, 26, 27 ଏମିତି ସିରିଏଲି ନମ୍ବର ଦେଇଦେବ। ଆପଣଙ୍କୁ ଫେଡ଼ିଲେ ଆସୁଥିବ 26, କିନ୍ତୁ ଆପଣ ସେଇଥିରେ ଆପଣ ଭାବିବେ ଯେ ସୂତ୍ର ଯଦି ମନେ ନା ଏମିତି ହିସାବ କରିଦେବେ। ଯଦି 5ଟା ଜଣ ଅଛନ୍ତି, ତଳ ଜଣଙ୍କ ର୍ୟାଙ୍କ 3 ହେଲେ ଉପରୁ କେତେ ହେବ ନା 5ରୁ 3 ହେଲେ 2 ହେଉଛି ଫେଡ଼ିଲେ, କିନ୍ତୁ ର୍ୟାଙ୍କ ଉପରୁ ତାର 1, 2, 3 ଏକା ଆସୁଛି, ତା ମାନେ 1 ମିଶିବ। ତ ସେଇ ଜାଗାରେ 1 ମିଶେଇକି କ'ଣ କରିଦେବେ? 27 କରିଦେବେ। ଏଇଟା ହେଉଛି ଗୋଟେ ସିମ୍ପଲ ମାନେ ସେଇଠି ସଙ୍ଗେ ସଙ୍ଗେ ଦିମାଗ ଲଗେଇକି ପରଫେକ୍ଟ ଆନ୍ସର କାଢ଼ିବାର ଉପାୟ। ନେକ୍ସଟ ଦେଖନ୍ତୁ, Sudesh rank 7 from the top and 28 from the bottom. Sudesh କ'ଣ କରିଛି ନା ଟପ୍ରୁ 7th ଅଛି, ଏଇଟା ଟପ୍ରୁ 7th ଆଉ ବଟମ୍ରୁ କେତେ ଅଛି ନା 28 ଅଛି। ଠିକ୍ ଅଛି। How many student are there in the class? ତା ମାନେ ଏଇ କ୍ଲାସ୍ରେ ଟୋଟାଲ କେତେ ଜଣ ଅଛନ୍ତି? ଦେଖନ୍ତୁ, ଯଦି ଉପରେ ତା ସୁଦେଶ ଉପରେ 6 ଜଣ ଅଛି ଆଉ ସୁଦେଶ ତଳେ 28ରେ ଅଛି ବୋଲେ 27 ଜଣ ଅଛି। 27 ଆଉ 6 ମିଶେଇ ଦେଲେ କେତେ ହେଉଛି? 33।
33। ଆଉ ଏଇ 7 ନମ୍ବର ର୍ୟାଙ୍କ ଏଇ ଜଣକୁ ମିଶେଇଲେ ପ୍ଲସ୍ 1 ସୁଦେଶ ଯେଉଁ ଅଛି ତାକୁ ମିଶେଇଲେ ଏଇଟା ହେଇଯିବ 34। ତା ମାନେ ଆନ୍ସର ହେବ କେତେ? 34। କିନ୍ତୁ ଯଦି ଆପଣ କ'ଣ କରିବେ, ଏଇଟା ଯଦି ଆପଣ ହିସାବ କରି ନ ପାରୁଛନ୍ତି ଗୋଟେକୁ ଛାଡ଼ି ଦେଇକି, ତାହେଲେ ଆପଣ କ'ଣ କରିବେ? ଦୁଇଟା ଯାକକୁ ମିଶେଇ ଦେବେ। 7 ପ୍ଲସ୍ 28 ମିଶେଇ ଦେଲେ ଆପଣଙ୍କୁ 35 ହେଇଯିବ, ମାଇନସ୍ ଅନ୍ କରିଦେବେ, ଏଇଟା ହେଉଛି 34। ଏଇଟା ହେଉଛି ଫର୍ମୁଲା। ଯଦି ସେମ୍ ନମ୍ବର ର୍ୟାଙ୍କ ଦିଏ, ସେମ୍ ପର୍ସନର ଦୁଇଟା ର୍ୟାଙ୍କ ତଳ ବଟମରୁ ଦିଆଯାଏ, ର୍ୟାଙ୍କ ଦୁଇଟା ମିଶେଇକି ମାଇନସ୍ ଅନ୍ କରାଯାଏ ବୋଲିକି ମୁଁ ଆଗରେ ବି କହିଛି। ଯେଉଁ ପ୍ରକାର କଲେ ବି ହେବ। ନେକ୍ସଟ ଦେଖନ୍ତୁ, Anu and Vinay are rank 7th and 11th respectively from the top in a class of 31 students. 31 ଜଣ ପିଲା ଅଛନ୍ତି, 31 ଜଣଙ୍କରୁ ଜଣଙ୍କର ର୍ୟାଙ୍କ ହେଉଛି 7, ଜଣଙ୍କର 11। What will be their respective rank from the bottom in the class? ଯଦି ଦେଖନ୍ତୁ, ଟୋଟାଲ 31 ଜଣ ଅଛନ୍ତି, 31 ଜଣଙ୍କର 7 ହେଉଛି, 31ରୁ 7 ଗଲେ କେତେ ହେଉଛି ଏଇଠି? 24। ଆଉ ଯଦି 24 ହେଉଛି ଓଲଟା ପଟରୁ, ସେଥିରେ କ'ଣ ମିଶିବ? ପ୍ଲସ୍ 1 ମିଶିଲେ ସେଇଟା ଆସିବ ତାର ର୍ୟାଙ୍କ। ଆଉ ଗୋଟେ ହେଉଛି ପ୍ରଥମଟା ଆସିଲା ଏଇଠି, ଆଉ ଗୋଟେ କ'ଣ ନା 31ରୁ ମାଇନସ୍ 11 କରିଦେବା। 11 କଲେ ଯାହା ଆସିବ ସେଥିରେ କ'ଣ ଆହୁରି ପ୍ଲସ୍ 1 ମିଶିଲେ ସେ ବ୍ୟକ୍ତିଙ୍କର ଇଏ ର୍ୟାଙ୍କ ଆସିବ, 20 ପ୍ଲସ୍ 1 21। ତ ଏଇଟା କ'ଣ ଉତ୍ତର ଆସୁଛି? 25 ପ୍ଲସ୍ 21, ଏଇଟା ହେଉଛି ଅପସନ୍ ସି ଉତ୍ତର। ତ ଏଇ ଜିନିଷଟା ମନେ ରଖିବେ। କେମିତି ହେଉଛି ନା ଯଦି ଉପର ଜଣଙ୍କର ର୍ୟାଙ୍କ ଦିଆଯାଇଛି, ତଳପଟୁ ର୍ୟାଙ୍କ ପଚାରିଛି, ତ ଟୋଟାଲରୁ ସେଇ ଉପର ର୍ୟାଙ୍କ ଫେଡ଼ି ଦେଇକି ପ୍ଲସ୍ 1 କରିଦେଲେ ତଳପଟରୁ ର୍ୟାଙ୍କ ପଳେଇ ଆସିବ। ନେକ୍ସଟ ଦେଖନ୍ତୁ, in a row of boys, Srinath is 7th from the left and Venkat is 12th from the right. ଗୋଟେ ଧାଡ଼ିରେ ଶ୍ରୀନାଥ କ'ଣ ହେଇଛି ନା Srinath is 7th from the left, 7 ହେଉଛି ଏପଟରୁ ଆଉ ଭେଙ୍କଟ ହେଉଛି 12 ଏପଟରୁ। ଏଇଟା ଏସ୍, ଏଇଟା ଭି, ଠିକ ଅଛି। If they interchange their position, ଯଦି ଇଏ ଆ ପୋଜିସନରେ ଗଲା, ଇଏ ଆ ପୋଜିସନରେ ଆସିଲା, ତାହେଲେ ଏଇଠି ଭେଙ୍କଟ ହେଇଗଲା, ଏଇଠି ଶ୍ରୀନାଥ ହେଇଗଲା। Srinath becomes 22nd from the left. Srinath କ'ଣ ହେଇଯାଉଛି ନା ଲେଫ୍ଟ ପଟରୁ କେତେ ହୋଇଯାଉଛି? 22nd, ଠିକ ଅଛି, from the left. How many boys are there in the row? ଯଦି 22nd ହେଇଯାଉଛି, ତ ଇଏ କ'ଣ ହେଉଛି? 22nd ହେଉଛି। ତା ମାନେ ଏଇ ର୍ୟାଙ୍କଟା 22nd, ଏଇ ପୋଜିସନଟା 22nd, ଆଉ ଏପଟରୁ ଏଇଟା 12, ତା ମାନେ 12 ପୂର୍ବରେ ଆହୁରି 11ଟା ଅଛି। ତା ମାନେ 22ndରେ 11 ମିଶେଇଲେ 33। ତାହେଲେ ଉତ୍ତର ହେଇଯିବ ଆର 33। ଆଉ ନହେଲେ କ'ଣ କରିପାରିବେ ନା 22nd plus 12। ଯଦି ଜଣଙ୍କର ଦୁଇଟା ଯାକ ର୍ୟାଙ୍କ, ବାଁ ପଟରୁ ଏଇ ଯେ ର୍ୟାଙ୍କଟା ଆସୁଛି ସିଏ 22, ଡାହାଣ ପଟରୁ 12, ଦୁଇଟା ଯାକ ର୍ୟାଙ୍କ ମିଶେଇ ଦେଲା ପରେ, ମିଶେଇ ଦେଇକି ମାଇନସ୍ ଅନ୍ କଲେ ବି କ'ଣ ହେଇଯାଉଛି? ସେ ର୍ୟାଙ୍କଟା ପଳେଇ ଆସିବି, ସେ ଟୋଟାଲ ନମ୍ବର ପିପୁଲ ବା ପର୍ସନ ସେ ଧାଡ଼ିରେ ବାହାରି ଆସୁଛି। ତ ଉତ୍ତର ହେଇଯିବ କେତେ ନା 33। ନେକ୍ସଟ ଦେଖନ୍ତୁ, Suresh is 7 ranks ahead of Ashok in the class of 39 student. ଏବେ ଦେଖନ୍ତୁ, କେତେଟା ଷ୍ଟୁଡେଣ୍ଟ ଅଛି? 39ଟା ଷ୍ଟୁଡେଣ୍ଟ ଅଛି। Suresh is 7 ranks ahead of Ashok. Ashok ଠୁ ସୁରେଶ କେତେ ର୍ୟାଙ୍କ ଆଗରେ ଅଛି ନା 7ଟି ର୍ୟାଙ୍କ ଆଗରେ ଅଛି। If Ashok rank is 17 from the last, last ଆଡ଼ରୁ ଅଶୋକର ର୍ୟାଙ୍କ କେତେ ନା 17। ଯଦି 17 ହେଲା, 7 ର୍ୟାଙ୍କ ଆଗରେ ମାନେ ସୁରେଶର ର୍ୟାଙ୍କ ତଳ କେତେ ହବ ନା ତଳ ପଟରୁ ହେଇଯିବ 24। 17ରେ 7 ମିଶିଲେ କେତେ ହବ? 24। ତା ମାନେ ତଳ ପଟରୁ ସୁରେଶର ର୍ୟାଙ୍କ 24, ଅଶୋକର 17 ହେଇଯାଉଛି। What is the Suresh rank from the start? ମାନେ ଆରମ୍ଭରୁ ତାହେଲେ ସୁରେଶର ର୍ୟାଙ୍କ କେତେ? ଯଦି 39 ଷ୍ଟୁଡେଣ୍ଟ ଟୋଟାଲ ଅଛି, ତଳ ପଟରୁ ଜଣଙ୍କର ର୍ୟାଙ୍କ 24 ହେଇଯାଉଛି, 39ରୁ 24 ଗଲେ କେତେ ହେଉଛି? 15। ହେଲା ପରେ ସେଥିରେ କ'ଣ କରାଯାଇଛି? ଯଦି ସେମ୍ ର୍ୟାଙ୍କ ଅଛି, ତାହେଲେ ସେଥିରେ କ'ଣ ଆହୁରି 1 ମିଶିବ, ତାହେଲେ 16 ହେଇଯିବ। ତା ମାନେ ଟୋଟାଲ ମାନେ ତାହାର ର୍ୟାଙ୍କ, କାହାର? ସୁରେଶର ର୍ୟାଙ୍କ ଏକ୍ସଟ୍ରା ଆରମ୍ଭରୁ କେତେ ହେବ? 16। ଏଇଟା ମୁଁ କହିଛି, ଯେତେବେଳେ ବଟମରୁ ର୍ୟାଙ୍କ ଦିଆଯାଇଥିବ ଆଉ ଟୋଟାଲ ନମ୍ବର ପର୍ସନ ଦିଆଯାଇଥିବ, ଟୋଟାଲ ନମ୍ବର ପର୍ସନରୁ ର୍ୟାଙ୍କକୁ ଫେଡ଼ି ଦେଇକି ପ୍ଲସ୍ 1 କରିଦେଲେ ଅପୋଜିଟ୍ ସାଇଡ଼ରୁ ର୍ୟାଙ୍କ ବାହାରି ଆସିବ। ତାର ଉତ୍ତର ହେଉଛି 16 ବା 16। ନେକ୍ସଟ ଦେଖନ୍ତୁ, Ramesh ranks 13 in a class of 33 students. ରମେଶର rank କେତେ ହେଉଛି? 13, ଠିକ ଅଛି, 13। Total number of student 33. There are 5 student below Suresh rank wise. ମାନେ ସୁରେଶର ର୍ୟାଙ୍କ ପରେ ଆଉ କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। 5 ଜଣ ଯଦି ଅଛନ୍ତି, ତାହେଲେ ସୁରେଶର ର୍ୟାଙ୍କ କେତେ ହବ ନା 33ରୁ 5 ଗଲେ 28 ର୍ୟାଙ୍କ। 28 ହେଲେ ଯାଇକି 29, 30, 31, 32, 33, 5ଟା ର୍ୟାଙ୍କ ରହିପାରୁଛି। ତା ମାନେ ଏଇଟା ସୁରେଶ ପରେ ହିଁ 5 ଜଣ ଅଛି। ତା ମାନେ ସୁରେଶର ର୍ୟାଙ୍କ 28 ଆସୁଛି। କୋଉ ପଟରୁ? ଉପର ପଟରୁ, ଠିକ ଅଛି। There are 5 students below Suresh rank wise. How many students are there between Ramesh and Suresh? ତାହେଲେ ଏଇ ରମେଶ ଆଉ ସୁରେଶ ଭିତରେ କେତେ ଜଣ ଲୋକ ବା ବ୍ୟକ୍ତି ଅଛନ୍ତି? ଦେଖନ୍ତୁ, ତା ମାନେ 13 ବି କାଉଣ୍ଟ ହବ ନାହିଁ, 28 ବି କାଉଣ୍ଟ ହବ ନାହିଁ। ତାହେଲେ କାଉଣ୍ଟ ଯଦି ହବ ନା, ଏଇଠି କ'ଣ ହବ ନା 28ରୁ 13 ଫେଡ଼ିଲେ ଆସୁଛି 15। କିନ୍ତୁ ଏଇଠି କ'ଣ ହଉଛି ନା 13 ବାଦ ଯାଇଛି, କିନ୍ତୁ 28କୁ ଧରାଯାଇଛି। 28 ନମ୍ବରକୁ ଧରାଯିବାରୁ ଏଇଟା ବିଟୱିନ୍ରେ ଆସୁନି, 13 ଆଉ 28ର ମଝିରେ ଆସୁନି। ନ ଆସିଥିବାରୁ 28 ପାଇଁ 1 ମାଇନସ୍ କରାଯିବ। ତାହେଲେ ଆର ଉତ୍ତର ହେଇଯିବ 14। ତା ମାନେ ସୁରେଶ ଆଉ ରମେଶ ଭିତରେ 14 ଜଣ ଅଛନ୍ତି। ଏବେ ଦେଖନ୍ତୁ, 14 ଜଣ କେମିତି ଅଛନ୍ତି ନା 13 ପରେ 14 ହବ, 15 ହବ, 16 ହବ, 17 ହବ, 18, 19, 20, 21, 22, 23, 24, 25, 26, 27। ତ ଏତିକି ନମ୍ବର ରହିବ 13 ଆଉ 28 ଭିତରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା। କାରଣ ଏଇଠି 14 15 ଆସିବାର ପ୍ରଥମ କାରଣ 28କୁ ବି ଏଥିରେ ଆଡ଼୍ କରାଯାଇଥିଲା। ସେଇଥିପାଇଁ 28 ପାଇଁ ମୁଁ 1କୁ ମାଇନସ୍ କରିଦେଲି। 28ରୁ 13 ଗଲେ 15, ମାଇନସ୍ 1 14। ତ ଟୋଟାଲ ନମ୍ବର କେତେ ଜଣ ଅଛନ୍ତି ନା 14 ଜଣ ଅଛନ୍ତି। କାହା କାହା ଭିତରେ ନା ରମେଶ ଆଉ ସୁରେଶ ଭିତରେ। ନେକ୍ସଟ ଦେଖନ୍ତୁ, in a row of trees, a tree is 7th from left end and 14 from the right end. ଏଇଟା ଗୋଟେ ଆଉ ଗୋଟେ ସିମ୍ପଲ। ଯଦି ଡାହାଣ ପଟରୁ, ସରି, କ'ଣ, ହଁ, ଲେଫ୍ଟରୁ 7 ଆଉ ରାଇଟ୍ରୁ 14 ଯଦି ହେଉଛି, ତାହେଲେ ସେଇଥିରେ ହାଉ ମେନି ଟ୍ରି ଅଛି ନା ଦୁଇଟା ଯାକ ମିଶେଇ ଦେଇକି ମାଇନସ୍ 1 କରିଦେବା। 21 ମାଇନସ୍ 1 ଇକ୍ୱାଲ୍ ଟୁ 20। 20ଟା ଟ୍ରି ଅଛି ସେଇ ଧାଡ଼ିରେ। ପୁରା ସିମ୍ପଲ ପ୍ରଶ୍ନ ଥିଲା। ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.